ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଜଗତକୁ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଭିଜିତ ମଜୁମଦାରଙ୍କ ପରେ ଏବେ ବର୍ତ୍ତମାନ ବୁଦ୍ଧାଦିତ୍ୟଙ୍କୁ ନେଇ ଆସିଛି ବଡ଼ ଖବର। ଅସୁସ୍ଥ ଅଛନ୍ତି ବୁଦ୍ଧାଦିତ୍ୟ। କଟକ ସିଡିଏ ସ୍ଥିତ ଘରୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତେବେ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ସଂକ୍ରମଣ ପଲ୍ମୋନାରୀ ବିଭାଗରେ ବୁଦ୍ଧାଦିତ୍ୟଙ୍କର ଚିକିତ୍ସା ଚାଲିଛି। ଭୁବନେଶ୍ୱରରେ ଚିକିତ୍ସା ଚାଲିଥିବା ବେଳେ ସୁସ୍ଥ ନ ହେବାରୁ ତାଙ୍କୁ ସିଡିଏ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣମାନେ ନିହାତି ଭାବେ ଜାଣିଥିବେ, କିଛି ଦିନ ପୂର୍ବେ ଅଲିଉଡ଼ର ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଛି। ଲିଭର ରୋଗରେ ଆକ୍ରାନ୍ତ ହୋଇ ଅଭିଜିତ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବା ଜଣାପଡ଼ିଥିବା ବେଳେ ବର୍ତ୍ତମାନ ସମୟରେ ବୁଦ୍ଧାଦିତ୍ୟ ମେଡ଼ିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଥଣ୍ଡା, ଜ୍ୱର ଏବଂ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇ ପଡ଼ିଥିବା ଜଣାପଡ଼ିଛି। ବୁଦ୍ଧାଦିତ୍ୟ କେବଳ ଅଲିଉଡ଼ରେ ନୁହେଁ, ବଲିଉଡ଼ରେ ମଧ୍ୟ କାମ କରିଛନ୍ତି। ପ୍ରଥମେ ହିନ୍ଦୀ ଧାରାବାହିକରେ ଅବତୀର୍ଣ୍ଣ ହୋଇ ସମୟକ୍ରମେ ଅଲିଉଡ଼କୁ ଆସିଥିଲେ ବୁଦ୍ଧାଦିତ୍ୟ। ଓଡ଼ିଆ ରିଆଲିଟି ଶୋ ସାଧବ ବୋହୂ ଜରିଆରେ ଘରେ ଘରେ ପ୍ରିୟ ପାଲଟି ପାରିଛନ୍ତି ଏହି କଳାକାର। ନନ୍ଦିନୀ I love you, ପ୍ରେମ ରୋଗୀ, ପାଗଳ କରିଛି ପାଉଁଜି ତୋର, I love my India, ତୁ ଥିଲେ ମୋ ଡର କାହାକୁ, ଲୋଫର ଆଦି ଅନେକ ମନଛୁଆଁ ଚଳଚ୍ଚିତ୍ରରେ ଅଭିନୟ କରି ସେ ପାଲଟି ଯାଇଛନ୍ତି ଅଲିଉଡ଼ର ମଉଡ଼ମଣି। ସେ ଆଜି ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ଫୁସ୍ଫୁସ୍ ଜନିତ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ।